ନମସ୍କାର, ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗ ଭଜା। ୟାକୁ ଆପଣ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ କିମ୍ବା ପଖାଳ ସହିତ ଖାଇପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଶାଗ ବନେଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ସଜନା ଶାଗକୁ ମୁଁ ଏଇଠି ଧୋଇକି ତାପରେ ବାଛି ନେଇଛି ଆଉ ତାକୁ ଏମିତି ଟିକେ କାଟି ଦେଇଛି। ଏଇଠି ମୁଁ 3-4ଟା କଖାରୁ ପତ୍ର ନେଇଛି, ତାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ 2ଟା କଖାରୁ ଫୁଲକୁ ବି ଏମିତି ଛୋଟ ଛୋଟ କାଟିକି ନେଇଛି। 4ରୁ 5ଟା ଭେଣ୍ଡିକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ କଦଳୀକୁ ମଧ୍ୟ ଗୋଟେ କଦଳୀ ନେଇଛି, ତାକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। 4ଟା ବଡ଼ି ନେଇଛି ଆଉ ପଞ୍ଚଫୁଟଣ ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍ ଆଉ 2ଟା ଶୁଖିଲା ଲଙ୍କା, ହିଙ୍ଗୁ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଟା ଆମେ ସୋରିଷ ତେଲରେ ବନେଇବା, ତ ସୋରିଷ ତେଲ ଦେଖନ୍ତୁ, ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 3 ଟି ସ୍ପୁନ୍ ସୋରିଷ ତେଲକୁ ଦେଇକି ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଏବେ ଆମେ ଯେଉଁ ବଡ଼ି ନେଇଥିଲେ ତାକୁ ଦେଇଦେବା। ଆଉ ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି ଗୋଟେ ସାଇଡ଼୍, ୟାକୁ ଓଲଟେଇ ଦେଉଛି ମୁଁ। ବଡ଼ି ଏବେ ଆମର ହେଇଯାଇଛି। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଥିରେ ଏବେ ଆମେ ଯେଉଁ ଶୁଖିଲା ଲଙ୍କା ନେଇଥିଲେ ତାକୁ ଦେଇଦେବା। ଆଉ ଯେଉଁ ପଞ୍ଚଫୁଟଣ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ନେଇଥିଲି ତାକୁ ଦେଉଛି। ଜିରା ହାଫ୍ ଟି ସ୍ପୁନ୍, ଗୋଟେ କଞ୍ଚା ଲଙ୍କାକୁ ମୁଁ ମଝିରେ ଟିକେ ଫାଳ କରିକି ଦେଉଛି। ହିଙ୍ଗୁ ଗୋଟେ ପିଞ୍ଚ। ଯଦି ଆପଣ ରାଗ ଖାଉନଥିବେ ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ଯେଉଁ ଗୋଟେ କଦଳୀକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଥିଲି ତାକୁ ବି ଦେଇଦେବା ଆଉ ତାକୁ ଫ୍ରାଏ କରିନେବା। ଏଥିରେ ଏବେ ମୁଁ ଅଳ୍ପ ଲୁଣ ଦେଉଛି। ୟାକୁ ଏବେ ଆମେ କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିଦେବା ଆଉ ମଝିରେ ମଝିରେ ଚଲେଇ ନେଉଥିବା। ଦେଖନ୍ତୁ, କଦଳୀ ଏବେ ଟିକେ କୁକ୍ ହେଇଗଲାଣି। ଏଥିରେ ଏବେ ଆମେ ଯେଉଁ ଭେଣ୍ଡି ନେଇଥିଲେ ତାକୁ ଦେଇଦେବା। ଭେଣ୍ଡିକୁ ଆପଣ ପୁରା ଏମିତି ଛୋଟ ଛୋଟ କାଟିକି ନେବେ। ଏଇଠି ଆପଣ ଜହ୍ନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପରିବା ଅଳ୍ପ ନେବେ, ମାନେ ଜହ୍ନି ବି ଯଦି ନେଉଛନ୍ତି ଗୋଟେ ହିଁ ନେବେ। ୟାକୁ ବି କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିଦେବା ଆଉ ଏମିତି ମଝିରେ ମଝିରେ ଚଲେଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିକି କରିବେ। ଏବେ ଆମେ ଯେଉଁ ବୋଇତାଳୁ ଫୁଲ ବା ଯେଉଁଟା ଆମେ କଖାରୁ କୁହନ୍ତି, ସେଇ କଖାରୁ ଫୁଲ ଆଉ କଖାରୁ ପତ୍ରକୁ ଦେଉଛି। ଆଉ ୟାକୁ ମଧ୍ୟ ଆମେ ଚଲେଇ ନେବା। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ସଜନା ଶାଗ ନେଇଥିଲେ ତାକୁ ଦେଇଦେବା। ଶାଗକୁ ମୁଁ ଧୋଇକି ତାପରେ ପାଣି ଶୁଖିଗଲା ପରେ ତାକୁ ମୁଁ ବାଛି ନେଇଛି ଆଉ ଟିକେ କାଟି ଦେଇଛି। ଆଉ ୟାକୁ ଅଳ୍ପ ଲୁଣ ଦେଉଛି ଏବେ ସ୍ୱାଦ ଅନୁସାରେ। ଆଉ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନେବା। ୟାକୁ ସଜନା ଶାଗକୁ ଆପଣ ବହୁତ ଟାଇମ୍ ବି ଫ୍ରାଏ କରିବେନି, ନହେଲେ ସେଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ତ ଏମିତି ଚଲେଇ ନେଉଥିବେ। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି। ଏବେ ଆମେ ବଡ଼ିକୁ ଦେଇଦେବା ଆଉ ଟିକେ ଚଲେଇ ନେବା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଟା ଏବେ ରେଡ଼ି ହେଇଗଲା। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ସଜନା ଶାଗକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଆଉ ଏ ରେସିପିକୁ ଟ୍ରାଏ କଲା ପରେ ଆପଣଙ୍କୁ ରେସିପି କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।